ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ନିତିଦିନ ଗରମ ପାଣି ପିଇଲେ ଆମର ଶରୀରରେ କି ଲାଭ ହୋଇଥାଏ। ତାହେଲେ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଆମେ ସାଧାରଣତଃ ଥଣ୍ଡା ପାଣି ପିଇଥାଉ। ଥଣ୍ଡା ପାଣି କେବଳ ଆମର ଶୋଷକୁ ମେଣ୍ଟାଇଥାଏ, କିନ୍ତୁ ଗରମ ପାଣି ପିଇବା ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗର ସମସ୍ୟା ଠିକ୍ ହୋଇଯାଇଥାଏ। ତାହେଲେ ବନ୍ଧୁଗଣ, ଆପଣ ସବୁଦିନ ସକାଳୁ ଗରମ ପାଣି ପିଇବା ଦ୍ୱାରା ଆପଣଙ୍କ ଦେହରେ ଥିବା ବିଷାକ୍ତ ତତ୍ତ୍ୱ ବାହାରି ଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ଶରୀର ହାଲକା ହୋଇଯାଇଥାଏ ଏବଂ ଦିନଯାକ କାମ କରିବାରେ ମନ ଲାଗିଥାଏ। ସେହିପରି ବନ୍ଧୁଗଣ, ଆପଣଙ୍କର ଯଦି କୋଷ୍ଠବଦ୍ଧର ସମସ୍ୟା ରହିଥାଏ, ତାହେଲେ ଆପଣ ପ୍ରତ୍ୟେକ ଦିନ ସକାଳୁ ଗରମ ପାଣି ପିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କୋଷ୍ଠବଦ୍ଧ ସମସ୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିଥାଏ। ସେହିପରି ବନ୍ଧୁଗଣ, ଆପଣଙ୍କର ଯଦି ଅମ୍ଳ ସମସ୍ୟା ଥାଏ କିମ୍ବା ହଜମ ହେଉନଥାଏ, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଏକ ଗ୍ଲାସ୍ ଗରମ ପାଣି ପିଅନ୍ତୁ ଏବଂ ରାତିରେ ଖାଇସାରିବା ପରେ ଏକ ଗ୍ଲାସ୍ ଗରମ ପାଣି ନିହାତି ଭାବେ ପିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଡାଇଜେସନ୍ ବା ଏସିଡ଼ିଟିର ସମସ୍ୟା ବହୁତ ଜଲ୍ଦି ଠିକ୍ ହୋଇଯାଇଥାଏ। ସେହିପରି ଭୋକ କମ୍ ଲାଗିବା, ପେଟ ଭାରି ଭାରି ଲାଗିବା କିନ୍ତୁ ଖାଦ୍ୟ ଖାଇବାକୁ ଇଚ୍ଛା ନ ହେଉଥିବା, ତାହେଲେ ଆପଣ ସବୁଦିନ ଯଦି ଗରମ ପାଣି ପିଉଥାନ୍ତି, ତାହେଲେ ଏଇସବୁ ସମସ୍ୟା ବହୁତ ଜଲ୍ଦି ଠିକ୍ ହୋଇଯାଇଥାଏ। ସେହିପରି ଯଦି ଆପଣଙ୍କର ଓଜନ ବହୁତ ବଢ଼ିଯାଇଥାଏ, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ କିଛି ଗରମ ପାଣିରେ କିଛି ଲେମ୍ବୁ ଏବଂ କିଛି ମହୁକୁ ମିଶାଇ ସେ ତାକୁ ଯଦି ପିଉଥାନ୍ତି, ତାହେଲେ ଆପଣଙ୍କର ଓଜନ ବହୁତ ଜଲ୍ଦି କମିଯାଇଥାଏ। ସେହିପରି ଜ୍ୱର ହେଲେ କିମ୍ବା ଥଣ୍ଡା ଖାସ ହେଲେ ଆପଣମାନେ ଗରମ ପାଣିର ସେବନ ନିହାତି ଭାବେ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଆମ ଦେହରେ ଥିବା ବିଭିନ୍ନ ବିଷାକ୍ତ ଜୀବାଣୁ ମରିଯାଇଥାନ୍ତି, ଯାହାଦ୍ୱାରା କି ଆମ ଜ୍ୱର ଥଣ୍ଡା ବହୁତ ଜଲ୍ଦି ଠିକ୍ ହେବାକୁ ଲାଗିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଗରମ ପାଣିର ଉପକାରିତା ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।